ଏବେ ଥିଲା ପ୍ରଭୁ ଜଗନ୍ନାଥଜୀଙ୍କର ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ଦେଖନ୍ତୁ ବର୍ଷା ହେଲା ଆଉ ହେବ, ଏଇଟା ସମସ୍ତ ସାରା ବିଶ୍ୱବାସୀ ଜାଣିଛନ୍ତି। ଦେଖନ୍ତୁ, ଯେଉଁ ଦିନ ଧାର୍ଯ୍ୟ କରାଯାଏ ସେଇ ଦିନରେ କିଛି ନା କିଛି ଗୁଣ ମହିମା ଏବଂ ଅଲୌକିକ ଘଟଣା ସାରା ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କର କୃପାରୁ ତାହା ହିଁ ଉପଲବ୍ଧ ହୁଏ। ଏ ଛୋଟିଆ କଥା ନୁହେଁ। ଆମେ ସେଇ ଧାମରେ ଜନ୍ମ ନେଇଛେ, ତାର ସଂସ୍କୃତି ପରମ୍ପରାକୁ ବଜାଇ ରଖିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଆଜ୍ଞା ପ୍ରଣାମ। ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ପାଇଁ। ଆଜିର ଦିବସ ବହୁତ ଶୁଭ ଏବଂ ସୌଭାଗ୍ୟ। ହିନ୍ଦୁ ରୀତିନୀତି ପ୍ରଥା ଅନୁସାରେ ରଜ ସଂକ୍ରାନ୍ତି ହେଉଛି ମହାନ ଦିବସ। ଆପଣମାନଙ୍କୁ ରାଜଧାନୀ ସ୍ପେଶାଲ ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ କୋଟି କୋଟି ପ୍ରଣାମ। ରଜ ପର୍ବ ହେଉଛି ଏକ ଗଣପର୍ବ, ଯେଉଁ ପର୍ବରେ କି ସମସ୍ତେ କୁନି ଭାଇ ଓ ଭଉଣୀମାନଙ୍କ ଠାରୁ ବୃଦ୍ଧ ବୟସ୍କ ପର୍ଯ୍ୟନ୍ତ ସମସ୍ତ ମନରେ ହସ ଉଲ୍ଲାସ, ପ୍ରଭୁ ଗୋମାତାଙ୍କର ଆଶୀର୍ବାଦ, ମା ଧରିତ୍ରୀ ମାଙ୍କର ଆଶୀର୍ବାଦ। ଆଉ ବଡ଼ ସୌଭାଗ୍ୟର କଥା, ଚାଷ ପର୍ବର ଶୁଭାରମ୍ଭ। ଆହୁରି ଗୋଟେ ବଡ଼ ସୌଭାଗ୍ୟ, ବର୍ଷା ଋତୁର ଆଗମନ। ଦେଖନ୍ତୁ କେତେ ସୁନ୍ଦର ଦିବସ। ଏଇ ଦିବସକୁ ସମସ୍ତେ ଆମେ ଉପଭୋଗ କରିବା, ଆନନ୍ଦ କରିବା। ଏଇ 3 ଦିନ ଛୁଟିରେ ସମସ୍ତେ ମଜା ମଜଲିସ ଏବଂ ଆନନ୍ଦ ସୁଖମୟରେ କାଟିବା ପାଇଁ ମୋର ସମସ୍ତ ରାଜ୍ୟବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ କୋଟି କୋଟି ପ୍ରଣାମ। ଦେଖନ୍ତୁ, ରଜ ହେଉଛି ଏକ ହିନ୍ଦୁ ରୀତିନୀତି ପ୍ରଥା ଅନୁସାରେ ଆବାହନ କାଳରୁ ସନାତନ ଧର୍ମ ଚିନ୍ତାଧାରାର ଏକ ଗଣପର୍ବ। ଏହି ଗଣପର୍ବରେ ଆପଣମାନଙ୍କୁ ଗୋଟେ ବାର୍ତ୍ତା ମୁଁ ଦେବା ପାଇଁ ଚାହେଁ, ଯେଉଁଟାକି ଚାଷର ଆଗମନ ହୁଏ, ବର୍ଷା ଋତୁ ଆଗେଇ ଆସେ, ତା ସହିତ ଧରିତ୍ରୀ ମାଙ୍କର ରାଜସ୍ୱ ସେବା କାର୍ଯ୍ୟରେ ସମସ୍ତେ ଆଗମନ ହୁଅନ୍ତି। ଦେଖନ୍ତୁ, ଏକା ସାଙ୍ଗରେ ତିନୋଟି ଦିନରେ ତିନୋଟି ଦିବସରେ ସବୁକିଛି ହେଇପାରେ, ଯିଏକି ବର୍ଷଯାକର ଖାଦ୍ୟ ପାଇଁ ଚାଷର ଆଗମନ, ବଳଦମାନଙ୍କର ସେବା କାର୍ଯ୍ୟ, ଚାଷୀ ଭାଇମାନେ ହଳ ଲଙ୍ଗଳ ଜୋତିବା ଏବଂ ତା ସହିତ ମା ଧରିତ୍ରୀ ମାଙ୍କର ପୂଜା। ଆହୁରି ଗୋଟେ ବାର୍ତ୍ତା, ସ୍ୱୟଂ ଧରିତ୍ରୀ ପୃଷ୍ଠକୁ ବର୍ଷା ଋତୁର ଆଗମନ। ଏ ତିନୋଟି ଜିନିଷକୁ ନେଇ ରଜ ପାଳନ କରାଯାଏ। ଏ ରଜରେ କୁନି କୁନି ଭାଇ ଓ ଭଉଣୀମାନେ ଏବଂ ସମସ୍ତ ସମସଙ୍ଗୀ ଭଉଣୀମାନେ ଏବଂ ଭାଇମାନେ ଯେଯାହା ହିସାବରେ ଯାହା ଖେଳ କରି ସମୟ ପାର କରନ୍ତି। ତା ସହିତ ଆମର ହିନ୍ଦୁ ରୀତିନୀତି ପ୍ରଥା ଅନୁସାରେ ଭାତ ନ ଖାଇ ଆପଣ କ'ଣ କରନ୍ତି ନା ପୋଡ଼ପିଠା, ପିଠା ଜାତୀୟ ଖାଦ୍ୟ ଖାଆନ୍ତି। ଦେଖନ୍ତୁ କେତେ ସୁନ୍ଦର ଆମର ପରମ୍ପରା। ଆଉ ଏଥିରେ ସ୍ୱୟଂ ଜଗନ୍ନାଥ ମଧ୍ୟ ଏ ପୋଡ଼ପିଠାର ମଜା ନିଅନ୍ତି। ଆଉ ମଉଡ଼ମଣି ପ୍ରଭୁ ଜଗନ୍ନାଥ, ବିଶ୍ୱର କର୍ତ୍ତା ବିଶ୍ୱର ନାଥ ଜଗନ୍ନାଥ ଏ ପୋଡ଼ପିଠାକୁ ମଧ୍ୟ ଆପଣେଇ ନିଅନ୍ତି। ଦେଖନ୍ତୁ, ପୋଡ଼ପିଠା ହେଉଛି ଏକମାତ୍ର ଭାରତବର୍ଷରେ ଏକ ତିଆରି କରାଯାଏ ଏବଂ ଭାରତବର୍ଷର ଖାଦ୍ୟକୁ ବୈଜ୍ଞାନିକମାନେ ରିସର୍ଚ୍ଚ କରନ୍ତି ଏ ସମୟରେ ପୋଡ଼ପିଠା ଖାଇବାର କ'ଣ ତାରତମ୍ୟ ଏବଂ ଏହାକୁ ଖାଇଲେ କିପରି ମଣିଷ ନିରୋଗୀ ଜୀବନଯାପନ ହୁଏ, ତାହା ମଧ୍ୟ ବିଜ୍ଞାନ ଯୁଗ ବିଜ୍ଞାନ ସହିତ ସମ୍ମତି। କିନ୍ତୁ ମୁଁ ଆଜି କହିବାକୁ ଚାହେଁ, ଭାରତରେ ଯାହା ହିନ୍ଦୁ ରୀତିନୀତି ପ୍ରଥା ଅନୁସାରେ ପର୍ବପର୍ବାଣି ଥାଏ, ତାର କିଛି ନା କିଛି ଗୋଟେ ବୈଜ୍ଞାନିକ କାରଣ ଥାଏ। ଆପଣଙ୍କୁ କହିବାକୁ ଚାହେଁ, ଦେଖନ୍ତୁ, ଏବେ ଥିଲା ପ୍ରଭୁ ଜଗନ୍ନାଥଜୀଙ୍କର ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ଦେଖନ୍ତୁ ବର୍ଷା ହେଲା ଆଉ ହେବ, ଏଇଟା ସମସ୍ତ ସାରା ବିଶ୍ୱବାସୀ ଜାଣିଛନ୍ତି। ଦେଖନ୍ତୁ, ଯେଉଁ ଦିନ ଧାର୍ଯ୍ୟ କରାଯାଏ ସେଇ ଦିନରେ କିଛି ନା କିଛି ଗୁଣ ମହିମା ଏବଂ ଅଲୌକିକ ଘଟଣା ସାରା ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କର କୃପାରୁ ତାହା ହିଁ ଉପଲବ୍ଧ ହୁଏ। ଏ ଛୋଟିଆ କଥା ନୁହେଁ। ଆମେ ସେଇ ଧାମରେ ଜନ୍ମ ନେଇଛେ, ତାର ସଂସ୍କୃତି ପରମ୍ପରାକୁ ବଜାଇ ରଖିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। କିନ୍ତୁ ଦୁଃଖଦ କଥା, ଇଏ ଧରା ସୃଷ୍ଟି ଏବଂ ହିନ୍ଦୁତ୍ୱ ସନାତନ ଧର୍ମର ରକ୍ଷା କବଚ ହେଉଛନ୍ତି ଗୋମାତା। ଆଜି ଗୋମାତା କାନ୍ଦୁଛନ୍ତି। ମୋର ଅନୁରୋଧ, ରଜ ପର୍ବ ଉପଲକ୍ଷେ ସମସ୍ତ ରାଜ୍ୟର ବନ୍ଧୁମାନଙ୍କୁ ବିନମ୍ର ନିବେଦନ, ଗୋମାତାର ସୁରକ୍ଷା କରିବା, ବିଶ୍ୱର କଲ୍ୟାଣ କରିବା ଏବଂ ସମସ୍ତ ପର୍ବପର୍ବାଣୀରେ ଆମେ ସଦାସର୍ବଦା ଏଇଭଳି ଆନନ୍ଦ ଉଲ୍ଲାସ ରହିବା। ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଗୋମାତାଙ୍କୁ ସୁରକ୍ଷା ଦେଲେ ଆମେ ନିଶ୍ଚିତ ଭାବରେ ସୁରକ୍ଷିତ ହେବା ଏବଂ ସନାତନ ଧର୍ମ ବଞ୍ଚିବ। ଏଇଭଳି ରଜ ପର୍ବ ଆମେ ସବୁ ସମୟରେ ସୁନ୍ଦର ଭାବରେ ଉପଭୋଗ କରିବା। ଜୟ ଗୋମାତା।